ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସାନ ବଡ଼ ସଂଖ୍ୟା ଚିହ୍ନିବା ବିଷୟଟିକୁ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଏଇ ବିଷୟର କିଛି ତଥ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ, ଯେପରିକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଆମେ ସାନ ବଡ଼କୁ ଚିହ୍ନେଇ ପାରୁଥିଲେ ବା କେମିତି ଚିହ୍ନେଇ ପାରିବା ତାହା ଶିଖିଥିଲେ। କିନ୍ତୁ ଏଇ କ୍ଲାସ୍ରେ ଆମେ ଶିଖିବା ଯେ କମ୍ ଅଙ୍କ ଥିବା ସଂଖ୍ୟା ଠାରୁ ବେଶୀ ଅଙ୍କ ଥିବା ସଂଖ୍ୟା ହେଉଛି ବଡ଼। ତୁମେମାନେ ପୂର୍ବ କ୍ଲାସ୍ରେ ବା ପ୍ରଥମ ଶ୍ରେଣୀରେ ବି ଶିଖିଥିବ ଯେ ଆମର ଅଙ୍କ ହେଉଛି କେତୋଟି ନା 10ଟି। ଅଙ୍କ କେତୋଟି? 10ଟି। କ'ଣ କ'ଣ? 0, 1, 2, 3, 4, 5, 6, 7, 8 ଆଉ 9। ଏଇ 10ଟି ଅଙ୍କକୁ ନେଇକି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ଗଠନ କରିଥାଉ। ଦୁଇ ଅଙ୍କ ବିଶିଷ୍ଟ ହେଉ ବା ତିନି ଅଙ୍କ ବିଶିଷ୍ଟ ହେଉ ବା ଚାରି ଅଙ୍କ ହେଉ, ପାଞ୍ଚ ଅଙ୍କ ହେଉ, ଛଅ ଅଙ୍କ ହେଉ, ଏହିପରି ଆମେ ବିରାଟ ବିରାଟ ଯେଉଁ ସଂଖ୍ୟା ଆମେ ଗଠନ କରିଥାଉ ବା ବିରାଟ ବିରାଟ ସଂଖ୍ୟା ଯେଉଁ ଲେଖା ହେଇଥାଏ, ତାହା ଏହି 10ଟି ଅଙ୍କକୁ ନେଇକି ହିଁ ଗଠିତ। ତେଣୁ ବର୍ତ୍ତମାନ ଆମେ ସେଇ ଅଙ୍କକୁ ନେଇକି ସଂଖ୍ୟାମାନଙ୍କ ଭିତରେ ବଡ଼ ସାନ ଦର୍ଶାଇବା। ଉଦାହରଣଟେ ନେବା। ଆମକୁ ସୂଚନା ରହିଛି ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ସେହି ସଂଖ୍ୟାଟି ବଡ଼ ହେଲା। ତେଣୁ ଗୋଟିଏ ସାରଣୀଟେ କରୁଛି। ସେଇ ସାରଣୀରେ କିଛି ସଂଖ୍ୟା ନେଉଛି 5, 19, 23, 2, 90, 20, 6, 8, 12 ଆଉ 9। ଏଇ ଯେଉଁ ଅଙ୍କ ଗୁଡ଼ିକୁ ବା ସରି, ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ନେଲେ, ସେଇ ସଂଖ୍ୟାକୁ ଦେଖିବା ଯେ ସେ ସଂଖ୍ୟା ଭିତରେ କେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ଅଛି। ଆମେ ତ ଅଙ୍କ ଜାଣିପାରିଲେ, 10ଟି ଅଙ୍କ ଆମର ରହିଛି। ତେଣୁ ଅଙ୍କକୁ ଆମେ ଗଣିଦେବା ଯେ ଗୋଟେ ସଂଖ୍ୟାରେ କେତୋଟି ଅଙ୍କ ରହୁଛି। ସେଇ କେତୋଟି ଅଙ୍କକୁ ନେଇ ଆମେ ବଡ଼ ସାନ ବାଛିବା। ପ୍ରଥମ ଧାଡ଼ିରେ ଦେଖ, ଗୋଟେ ପଟେ ଲେଖା ହେଇଛି 5 ଆଉ ଗୋଟେ ପଟେ ଲେଖା ହେଇଛି 20। 5 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବା ଏଥିରେ ଗୋଟିଏ ଅଙ୍କ ଅଛି କି ନାହିଁ? ଏପଟରେ 20 ଲେଖା ହେଇଛି, ଏହା କେତୋଟି ଅଙ୍କ ବିଶିଷ୍ଟ ସଂଖ୍ୟା ନା ଏଥିରେ ଦୁଇଟି ଅଙ୍କ ଅଛି, ଗୋଟିଏ ହେଲା 2 ଆଉ ଗୋଟିଏ ହେଲା 0। ତେଣୁ ଇଏ ହେଲା ଏକ ଅଙ୍କ, ଇଏ ହେଲା ଦୁଇ ଅଙ୍କ। ତେଣୁ ଏକ ଅଙ୍କ ଆଉ ଦୁଇ ଅଙ୍କ ଭିତରେ ବଡ଼ କିଏ? ନିଶ୍ଚିତ ଦୁଇ ଅଙ୍କଟି ବଡ଼ ବା ଦୁଇଟି ଅଙ୍କ ଥିବା ସଂଖ୍ୟାଟି ହେଉଛି ବଡ଼। ତେଣୁ ସେ ଆମେ ବଡ଼ ସଂଖ୍ୟା ଗୁଡ଼ିକ ଯେଉଁଗୁଡ଼ା ପାଇବା ତାକୁ ଆମେ କ'ଣ କରିଦେବା? ଗୋଲ ଭିତରେ ରଖିଦେଲେ ଆମକୁ ଜାଣିବାକୁ ସୁବିଧା ହେବ। ଦ୍ୱିତୀୟକୁ ଆସ। ଦ୍ୱିତୀୟ ଘରେ ଲେଖା ହେଲା ଏପଟରେ 19, ଏପଟରେ 6। 19 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 6ଟି ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ବଡ଼ ହେଉଛି 19। କାହିଁକି ନା ଏହାର ଅଙ୍କ ସଂଖ୍ୟା ହେଉଛି 2, 6ରେ ଅଙ୍କ ସଂଖ୍ୟା ହେଉଛି 1। ତୃତୀୟ ଘରେ ଅଛି 23 ଆଉ 8। 23 ଆଉ 8 ମଧ୍ୟରେ ବଡ଼ କିଏ ହେବ? 23 ହେବ ବଡ଼, କାହିଁକି ନା ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଚତୁର୍ଥ ଘରେ 2 ଆଉ 12 ଭିତରେ ବଡ଼ କିଏ? 12 ହେଉଛି ବଡ଼। ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 12 ହେଉଛି ବଡ଼। ଶେଷ ଘରେ ଦେଖ କ'ଣ ଅଛି? ଏଠି 90 ଅଛି, 9 ଅଛି। 90 ଆଉ 9 ମଧ୍ୟରେ ବଡ଼ କିଏ? ନା 90 ହେଉଛି ବଡ଼। କାହିଁକି ନା 90 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 9 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 90 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କ ସଂଖ୍ୟା ବେଶୀ, ତେଣୁ ତାହା ହେଉଛି ବଡ଼। ତାହେଲେ ଆଉ ଗୋଟିଏ ଏକ୍ଜାମ୍ପଲ୍ ସେଇଠି ସେଇଭଳି ସେଇ ବଡ଼ ସାନ ଚିହ୍ନେଇବା କେମିତି ଅଙ୍କ ସଂଖ୍ୟାକୁ ନେଇ। ବେଶୀ ଅଙ୍କ ଥିବା ସଂଖ୍ୟାଟିକୁ ବାକ୍ସ ମଧ୍ୟରେ ରଖ। ଦେଖ କ'ଣ ହେଲା ନା, ଏଠି ପ୍ରଥମେ ନେଇଛି ମୁଁ 5, 9, 10, 4, ଚାରୋଟି ସଂଖ୍ୟା ନେଇଛି। କିନ୍ତୁ ଆମକୁ ପ୍ରଶ୍ନ ଅଛି ଯେ ବେଶୀ ଅଙ୍କ ଥିବା ସଂଖ୍ୟାଟିକୁ ଆମେ ବାକ୍ସ ମଧ୍ୟରେ ରଖିବା। ପ୍ରଥମରେ ଯେଉଁ ଆମେ ଚାରୋଟି ସଂଖ୍ୟା ନେଲେ, ତା ଭିତରୁ କେଉଁ ସଂଖ୍ୟାରେ ଦେଖ ଅଙ୍କ ସଂଖ୍ୟା ବେଶୀ ଅଛି? 5, 9 ଏ ଦୁଇଟି ଯାକ ହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 10 ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 4 ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଧାଡ଼ିରେ ଆମ ପାଖରେ ତିନୋଟି ରହିଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଗୋଟିଏ ରହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ରହିଛି, ଏହା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ବଡ଼ ଅଟେ। ତାକୁ ଆମେ ଗୋଟେ ବାକ୍ସ କରିକି ତା ଭିତରେ ରଖିଲେ। ଦ୍ୱିତୀୟ ଧାଡ଼ିରେ ପ୍ରଶ୍ନ 7, 2, 3, 18। 7, 2 ଆଉ 3 ଏ ତିନୋଟି ଯାକ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ 18ଟି ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବା ଏଥିରେ ଅଙ୍କ ସଂଖ୍ୟା ହେଉଛି 2, ତେଣୁ 18 ହେଉଛି ଏମାନଙ୍କ ଠାରୁ ବଡ଼। ତୃତୀୟ ଧାଡ଼ିରେ 6, 3, 9, 32। 6, 3 ଆଉ 9 ଏ ତିନୋଟି ଯାକ ହେଉଛନ୍ତି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ 32ଟି ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଯେହେତୁ 32ର ଅଙ୍କ ସଂଖ୍ୟା ବେଶୀ, ତେଣୁ 32 ଏଇ ତିନୋଟି ସଂଖ୍ୟା ଠାରୁ ନିଶ୍ଚିନ୍ତ ଭାବରେ ବଡ଼। ତାକୁ ମଧ୍ୟ ଆମେ ବାକ୍ସ ଭିତରେ ରଖିବା। ତାହେଲେ ପିଲାମାନେ ଭଲ ଭାବରେ ବୁଝିପାରିଲ ଯେ ଯେଉଁ ସଂଖ୍ୟାରେ ଅଙ୍କ ସଂଖ୍ୟା ବେଶୀ ଥିବ ଆମେ ତା ଭିତରୁ ବଡ଼ ସାନ କିପରି ବାଛିପାରିବା। ନେକ୍ସଟ କ୍ଲାସ୍ରେ ଆମେ ଏଇ ବିଷୟରେ ଆଉ କିଛି ନୂତନ ପାଠ ଜାଣିବା। ଧନ୍ୟବାଦ।